ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ପ୍ରାୟତଃ ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମ ନିଶ୍ଚୟ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ଗୋଟିଏ ମାଇନସ୍ ପଏଣ୍ଟ ହେଲା, ଇନଷ୍ଟାଗ୍ରାମରେ ଦେଖୁଥିବେ ଆପଣ ଫଟୋ ବା ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିପାରନ୍ତି ନାହିଁ। କିନ୍ତୁ ଆଉ ଚିନ୍ତା କରିବାର ନାହିଁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଗୋଟେ ଜବରଦସ୍ତ ଟ୍ରିକ୍, ଯାହା ମାଧ୍ୟମରେ ଆପଣ ଇନଷ୍ଟାଗ୍ରାମର କୌଣସି ଫଟୋ ୟା ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଏଇ ଟ୍ରିକ୍ସ ମାଧ୍ୟମ ଦ୍ୱାରା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଏଇ ଛୋଟିଆ ଭିଡ଼ିଓଟିକୁ ଆଉ ଜାଣିନିଅନ୍ତୁ ଏଇ ଟ୍ରିକ୍ସଟିକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଛୋଟିଆ ଆପ୍ଲିକେସନଟେ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ପ୍ଲେ ଷ୍ଟୋରରୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ ଫାଷ୍ଟ ସେଭ୍ ଫର୍ ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠୁ ବି ଚେକ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପ୍ଲିକେସନ୍ର ମାତ୍ର ସାଇଜ୍ 2.2 MB ଆଉ ଏହାକୁ ଇନଷ୍ଟଲ୍ କରିଛନ୍ତି 10 ମିଲିୟନ ଲୋକ। ତ ଫ୍ରେଣ୍ଡସ୍, 4.4 ରେଟିଂ ବି ପାଇଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି ଆପଣଙ୍କ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ଓପନ୍ ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ଏଠି କ'ଣ କରିବାର ଅଛି, ଦେଖନ୍ତୁ ଯେଉଁ ଫାଷ୍ଟ ସେଭ୍ ସର୍ଭିସ୍ ଲେଖା ଅଛି, ଆପଣ ସିମ୍ପଲ୍ ତାକୁ ଅନଏବଲ୍ କରିବାର ଅଛି। ତ ଏନେବଲ୍ କରିସାରିଲା ପରେ ସିମ୍ପଲ୍ ଆପଣ ଓପନ୍ ଇନଷ୍ଟାଗ୍ରାମରେ କ୍ଲିକ୍ କରନ୍ତୁ। ଓପନ୍ ଇନଷ୍ଟାଗ୍ରାମରେ କ୍ଲିକ୍ କଲେ ଆପଣଙ୍କର ଇନଷ୍ଟାଗ୍ରାମ ପେଜ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡ, ସିମ୍ପଲ୍ ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ପେଜ୍ଟି ଓପନ୍ ହେଇଯାଇଛି। ତ ସିମ୍ପଲ୍ ଆପଣ ଏଠି କ'ଣ କରିବାର ଅଛି, ଯେଉଁ ଫଟୋଟିକୁ ଆପଣ ଡାଉନଲୋଡ଼୍ କରିବାର ଅଛି, ତ ସିମ୍ପଲ୍ ସେ ଫଟୋର ଉପରେ ଦେଖନ୍ତୁ ତିନିଟା ଲାଇନ୍ ଦେଖା, ସରି, ତିନିଟା ଡଟ୍ସ ଦେଖାଯିବ। ତ ସିମ୍ପଲ୍ ସେ ତିନିଟା ଡଟ୍ସରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଲେଖା ଅଛି ଗୋଟେ ଅପସନ୍ କପି ସେୟାର URL। ତ ସିମ୍ପଲ୍ ଆପଣ ସେଇଠି ଟ୍ୟାପ୍ କରିଦେବାର ଅଛି। ଥରେ ଟ୍ୟାପ୍ କରିଦେବା ମାତ୍ରେ ସେ ଦେଖନ୍ତୁ ଆପଣଙ୍କର ଡାଉନଲୋଡ଼୍ସ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼୍ସ ହେବା ଆରମ୍ଭ ହେଇଯାଇଛି। ତାପରେ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ସତରେ ଏଇ ଫଟୋଟି ଡାଉନଲୋଡ଼୍ ହେଇଛି କି ନାହିଁ। ତ ବ୍ୟାକ୍ କରିଦେଲି। ବ୍ୟାକ୍ କରିସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ମୋର ଏଠି ଗୋଟେ ଅପସନ୍ ଦେଖାଇ ଦେଉଛି ଡାଉନଲୋଡ଼୍ସର, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ମୋର ସେଇ ପିକ୍ଚରଟି ସେଭ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଇଜିରେ ସେଭ୍ ହେଇଗଲା। ଯଦି ଆପଣ ଏଇ ଟ୍ରିକ୍ସଟି ଜାଣିନଥିଲେ, ତେବେ ଜାଣିଲେ ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ଫଟୋକୁ କେମିତି ଡାଉନଲୋଡ଼୍ କରିବେ ଆପଣ ତ ଜାଣିନଥିଲେ, ନିଶ୍ଚୟ ଏ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଫଟୋ ୟା ଭିଡ଼ିଓ କିଛି ବି ଡାଉନଲୋଡ଼୍ କରିପାରିବେ ଇନଷ୍ଟାଗ୍ରାମର। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ବହୁତ ଭଲ ଲାଗିଲା ଯଦି ଲାଗିଥାଏ, ତେବେ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଖୁସିରେ ଥାନ୍ତୁ, ରହୁଛି, ନମସ୍କାର।